ହଁ, କଣ କିଛି ଅସୁବିଧା ନାହିଁ।
ସେ ଗଣ୍ଠି ଫିଟ ଇଏ କଣ ଇଏ ନ ପକଉଛୁ।
ଆରମ୍ଭ, ଆରମ୍ଭ।
ଆଜି ଟିଚର୍ସ ଡେ ପାଇଁ ଏଇ ଦି ଜଣ ଯାକ ଆସିଛନ୍ତି ଏଠି ଗୁରୁ ଦକ୍ଷିଣା ଦେବା ପାଇଁ। ଏଇଟା ଆମ ଗୁରୁ ଦକ୍ଷିଣା ନୁହଁ, ଆମର ଗୁରୁ ଦକ୍ଷିଣା ଜୀବନ ସାରା ଯେ ପର୍ଯ୍ୟନ୍ତ ଆମେ ଅଛୁ, ଏ ଦି ଜଣ ଆମ ସହିତ ଥିବେ ଆଉ ସେବା ସମ ସହିତ ଥିବେ। ଏତିକି ଆମକୁ ଦରକାର। ଏଠିକି ପ୍ରମିସ୍ କରନ୍ତୁ, ତାପରେ ଆମେ ଏ ଗୁରୁ ଦକ୍ଷିଣାଟା ନେବୁ।
ଆମେ ରହିଛୁ, ରହିବୁ।
ତମରି ପାଇଁ।
ଆଶ୍ରମ ପାଇଁ।
ଏଇଟା ଆମର ପ୍ରମିସ୍ ଆଜି ଟିଚର୍ସ ଡେରେ ଆମେ
ପ୍ରମିସ ସହିତ କ୍ଲୋଜ୍ ବି, ବବଲୁ ବି ଆଉ ମିଶ୍ରା ବି।
ଯାହା ବି ହଉ, କିନ୍ତୁ ଜୀବନ ସାରା ଆମେ ଏମିତି ଥିବୁ। ଯେତେ ବି ବାଧା ଆସୁ, କିଏ କାହା ନାଁରେ ଶୁଣୁ, କିଛି ବି ହଉ, ଆମେ ଏମିତି ସବୁବେଳେ ସାଙ୍ଗ ହେଇକି ଥିବୁ, ଅଛୁ ଆଉ ରହିବୁ ବି। ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଆକ୍ଚୁଆଲି ଟିଚର୍ସ ଡେର ମହତ୍ୱଟା ଅଲଗା ଟାଇପର ଏଠି ହେଇଯାଉଛି। ଏମିତି କହିବାକୁ ଗଲେ ଯୋଉ ସେବା କ୍ଷେତ୍ରରେ ଆଉ ଆମର ସବୁ ଭଲ ମନ୍ଦ ଭିତରେ ଏମିତି କହିବାକୁ ଗଲେ ଇଏ ଆମର ଗୁରୁ ଆହୁରି।
ନିହାତି।
ନାଇଁ, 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 ନାଇଁ।
ସେ ଏତେ ବେଶୀ ଭଲ କାମ କରି ଆସିଛନ୍ତି ନା, ଆମେ ତାଙ୍କୁ ଇନ୍ସପିରେସନ ମାନୁଛୁ।
ସେମିତି କିଛି ବି ନାହିଁ।
କମ ସେ କମ ମୁଁ ତ ମୋ କଥା କହୁଛି, ମୁଁ ତ ଇନ୍ସପିରେସନ ମାନେ ସେ ଆଉ ଦିନ ନାହିଁ, ରାତି ନାହିଁ, ଖରାବେଳ ନାହିଁ, ଯେତେବେଳେ ବି ଆକୁ ଯଦି କୁହାଯିବ ଏ କାମଟା ଅଛି ରେ ଅନା,
ବଡ ଦିଦି, ମୋ ବଡ ଦିଦି, ମୋ ଭାଇ।
ବାସ୍ ବାସ୍।
ସିଏ କଣ କରିବ, ତାର 22ଟା ଖଣ୍ଡେ ପୁଅ ପାଳିକି ରଖିଛି, ପୁଅରେ ପୁଅ ଆଶ୍ରମ। ସେ ପୁରା ଗୁରୁ।
ଗୋଟେ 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 କଥା କହୁଛି ଅନିତା, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇଟା ନିହାତି ଗୋଟେ ପୋଷ୍ଟ ହବ, ଆମେ ସମସ୍ତଙ୍କୁ ଜଣାଉଛୁ। ସେଥିପାଇଁ ବିଦ୍ୟାଶ୍ରୀଙ୍କୁ ତ ସମସ୍ତେ ଜାଣିଥିବେ, ସେ ସବୁ ବହୁତ ଭଲ କାମ କରନ୍ତି ଆଉ କରି ଚାଲିଥିବେ ବି। ଆଜି ଅନିତା ବିଷୟରେ ଟିକେ କିଛି କହିବାକୁ ଚାହୁଁଛି। ମୋ ଝିଅ ଦେହ ରାତିରେ ବହୁତ ହଠାତ୍ ଖରାପ ହେଇଗଲା, ଯଦି ସାର୍ ନଥିଲେ ଆଉ ମୋ ହଜବେଣ୍ଡ ବି ନଥିଲେ, କିଏ ବି ଘରେ ନଥିଲେ। ରାତି 1 ଭିତରେ ଆମେ କ'ଣ କରିବୁ, କେଉଁଠୁ ମେଡ଼ିସିନ ଆଣିବୁ, ଗେଟ୍ ବି ତାଲା ପଡ଼ିଯାଇଥିଲା। କିନ୍ତୁ ଅନିତାଙ୍କୁ ମୁଁ ରାତିରେ କଲ୍ କଲି ଯେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି, ମାନେ 10 ମିନିଟ୍ 15 ମିନିଟ୍ ଭିତରେ ମୋ ଝିଅର ମେଡ଼ିସିନ ଆସିକି ପହଞ୍ଚିଗଲା ମୋ ପାଖରେ। ୟାଠୁ ବଡ଼ କାମ ଆଉ କ'ଣ? ଯଦି ଏମିତି ସାରଥି ଆମ ପାଖରେ ଥିବେ, ରଥ ତ ନିହାତି ଗଡ଼ିବ, ଏଥିରେ ମାନେ ଭାବିବାର ବି କିଛି ନାହିଁ।
ଆଉ ଆମର ବିଜୟ ହେବ, ସେ ଉପରେ ଯୋଉ ପତାକାଟା ଉଡୁଛି।
ବାସ୍ ବାସ୍।
ସେଇଥିପାଇଁ ଆଜି ଏତିକି ଆଗେଇଛୁ ବା ଯାହା ବି ଆମେ ସାମାଜିକ କ୍ଷେତ୍ରରେ ଯଦି ଲୋକମାନେ ଆମକୁ ଜାଣୁଛନ୍ତି, ଡ୍ୟୁ ଟୁ ବିଦ୍ୟାଶ୍ରୀ।
ବାସ୍, ବାସ୍।
ବିଦ୍ୟାଶ୍ରୀ ଆମ ସହିତ ଯେବେଠାରୁ ଯୋଡ଼ି ହେଇଛନ୍ତି, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ବଢିଆ ସେ ଆଗେଇଛୁ।
ଏଇଥିପାଇଁ ସବୁ କାମ ଆମେ ଭଲରେ କରିପାରୁଛୁ, କାହିଁକିନା ଆମ ରାଶି ନକ୍ଷତ୍ର ଗ୍ରହ ଠିକ କଲା ବାଲା ଅଛନ୍ତି ସାର୍ ଆମର।
ମୁଁ ସବୁବେଳେ ଡରିଯାଏ, ଯେହେତୁ ଆଗରୁ ଆମେ ଆଶ୍ରମ କରୁଥିଲୁ ସାର୍ଙ୍କର ମୋର 2 ଜଣ। ସାର୍ ସବୁବେଳେ ବାହାରେ ରହନ୍ତି ବାସ୍ତୁ ଭିଜିଟ୍ରେ। କିଛି ବି କ'ଣ ହେଲେ ମୁଁ ଟିକେ ଏକୁଟିଆ ଭାବେ କ'ଣ କରିବି, ଏଇଟା କରିପାରିବି କି ନାହିଁ। କିନ୍ତୁ ଏବେ ଆଉ ସେ ଜିନିଷ ମୋ ମନ ଭିତରେ ନାହିଁ, ଯେହେତୁ କି ବିଦ୍ୟାଶ୍ରୀ, ଅନିତା 2 ଜଣ ଆମ ସହିତ। ଯାହା ବି ହେଲେ ମୁଁ ଏତିକି କନଫର୍ମ ଯେ ମୋର ଡରିବାର ନାହିଁ। ସେ ଯେମିତି ହେଲେ ଯେଉଁ ଉପାୟରେ ନଥିଲେ ବି ସେ କାର୍ଯ୍ୟଟା କରିଦେବେ। ତ ଆଜି ଟିଚର ମାନେ ଟିଚର୍ସ ଡେ କେକ୍ କଟା ହେଉଛି, କିନ୍ତୁ ଏଇ ଜିନିଷଟା କହିବା ପାଇଁ ମୁଁ ଭାବିଲି ବୋଲି କହିଦେଲି ଦି ଜଣଙ୍କ ବିଷୟରେ।
ନାଇଁ, ପ୍ରକୃତରେ କହିବାକୁ ଗଲେ ମୁଁ ବି ତ ସେଇଟା ହିଁ ମାନେ। ସେବା ଯେମିତି ଆମେ ଦେଖୁଛୁ, ଲୋକମାନେ ଯେମିତି ଜାଣିଛନ୍ତି ଯେ ବିଦ୍ୟା ମାନେ ବିଦ୍ୟାଶ୍ରୀ ଯେମିତି ସେବା କରି ଆସୁଛନ୍ତି, ମାନବପ୍ରେମୀ ଆଦିତ୍ୟ ବି ଯେମିତି କରୁଥିଲେ, ତାଙ୍କର ଭାରଟାକୁ କାନ୍ଧରେ ବହିକି ବହୁତ ହି ଆଗେଇଛନ୍ତି। ନିଜେ କେତେ ଷ୍ଟ୍ରଗଲ୍ କରିଛନ୍ତି ନିଜ ଲାଇଫରେ, କେତେ କ'ଣ ଓଲଟ ପାଲଟ ହେଇଯାଇଛି, କିନ୍ତୁ ସାମାଜିକ କ୍ଷେତ୍ରରେ ଯେଉଁ ବିପ୍ଳବିକ ପରିବର୍ତ୍ତନ ଆଣିବାକୁ ଲୋକମାନଙ୍କ ପାଖରେ ନିଜର ସ୍ୱଅର୍ଜିତ ଧନ ସହିତ ଯାହା ବି ତାଙ୍କର ଆର୍ନିଂସ ଆସୁଛି ୟୁଟ୍ୟୁବରୁ, ଫେସବୁକରୁ, ଇଏରୁ, ଇନଷ୍ଟାରୁ ଯାହା ବି ପଇସା ଆସୁଛି, ସେ ସବୁ କିଛି ସେବା ପାଇଁ ଉତ୍ସର୍ଗୀକୃତ କରିଦେଉଛନ୍ତି। ଏଇଟା ହେଉଛି ତାଙ୍କର ଭିତର ଗୋଟେ ଖୁଲାସା ମୁଁ ଆଜି କରିଦେଲି। ଆଉ ଗୋଟେ କଥା, ତା ସହିତ ସବୁଠୁ ବଡ଼ କଥା ହେଉଛି ନା, ସେ ଯୋଉ କାମଟା ହାତରେ ନିଅନ୍ତି ନା, ପାରୁ ପର୍ଯ୍ୟନ୍ତ ଆମକୁ କାହାକୁ ଯେତେ ଦୂର ସମ୍ଭବ ବର୍ଡନ ନ ଦେଇକି ସେ ନିଜେ ନିଜେ ସେଇଟାକୁ ଯୋଉ କରୁଛନ୍ତି, ସେଟା ମାନେ ପ୍ରକୃତରେ ସେ ନମନୀୟ କହିବାକୁ ଗଲେ, ପ୍ରକୃତରେ ଗୁରୁ ଆମର କହିବାକୁ ଗଲେ ସେବା କ୍ଷେତ୍ରରେ ପ୍ରକୃତରେ ଗୁରୁ।
ମୁଁ କିଛି କହିବି?
ହଁ, କୁହନ୍ତୁ।
ଆଣ ଆଣ, ଟିକେ କ୍ୟାମେରାଟା ଟିକେ ପାଖକୁ ଆଣ। ଗୁରୁ ଦିବସଟା ହଉଛି, ଟିକେ ଏମିତି ଓଲଟେଇ ଦିଅ କ୍ୟାମେରାଟା, ବାସ୍। ହଁ, ଗୁରୁ ଦିବସ, ଗୁରୁ ମାନେ ଏଇଠି ଆମେ ବୟସ କଥା ଛାଡ଼ନ୍ତୁ, କିଏ ବଡ଼ କିଏ ସାନ କଣ, ମଣିଷ ଜୀବନ ଆରମ୍ଭ ହୁଏ ଶିକ୍ଷାରୁ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକଟି ଜିନିଷରୁ ଆମେ କିଛି ନା କିଛି ଶିଖୁ, ଗଛ ପତ୍ରଠୁ ବି କିଛି ଶିଖିବାର ଅଛି। ତେଣୁକରି ଏଇ ଯୋଉ କେକ୍ଟା ଆଜି ଆମେ କାଟୁଛୁ, ଏଇଠି ଯୋଉ ଆମେ ଗୁରୁ ଦିବସଟା ପାଳୁଛୁ ଶିକ୍ଷା ପାଇଁ କି, ଆମେ ପରସ୍ପର ପରସ୍ପର ଠାରୁ କିଛି ଶିଖୁଛୁ, ସମସ୍ତେ ସମସ୍ତଙ୍କ ଠାରୁ ଶିଖୁଛୁ।
ଏକ୍ଜାକ୍ଟଲି, ଠିକ କଥା କହିଲେ।
ଆମେ ସାରଙ୍କଠୁ କିଛି ଶିଖୁଛୁ, ଅନିତାଙ୍କଠୁ କିଛି ଶିଖୁଛୁ, ଦିଦିଙ୍କଠୁ କିଛି ଶିଖୁଛୁ, ଦିଦି ଅନିତାଙ୍କଠୁ କିଛି ଶିଖୁଛନ୍ତି, ସାରଙ୍କଠୁ କିଛି ଶିଖୁଛନ୍ତି, କି ଆମେ କିଛି ଆମେ ପରସ୍ପର ପରସ୍ପର ସହିତ ଠୁ କିଛି ଶିଖୁଛୁ। ଆମେ ସମସ୍ତେ ସମସ୍ତଙ୍କର ଗୁରୁ, ଆଉ ସେଇଥିପାଇଁ ଆମେ ସମସ୍ତେ ମିଶିକି ଏକାଠି କେକ୍ଟାକୁ କାଟିବା।
ଏକ୍ଜାକ୍ଟଲି, ଏଇଟା କହିଲେ ପୁରା ସତ କଥା କହିଲେ, ଏଇଟା ଗୋଟେ ଖୁସି ହେଲା। ଏଇଟା ବହୁତ ବଢିଆ କଥା, ଏଇଟା ବଢିଆ କଥାଟା। ଆମେ ସମସ୍ତେ ସମସ୍ତଙ୍କୁ ଗୁରୁ ମାନୁଛୁ, ସମସ୍ତେ ସମସ୍ତଙ୍କ ଗୁରୁ, ସେଥିପାଇଁ ମିଳିମିଶିକି ଆମେ ଗୁରୁ ଦିବସ ପାଳନ କରୁଛୁ ଆଜି। ହେଲା, ଧର ସମସ୍ତେ ଧର ଏଇଟା।
ଧର ଧର, ହଁ, କାଟ।
Happy
happy teachers day. ଆଉ ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ଆମ ସହିତ ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଗୁରୁ ଦିବସର ଅଭିନନ୍ଦନ, ଶୁଭେଚ୍ଛା। ଆଉ ସମସ୍ତଙ୍କଠୁ ବି ଆମେ କିଛି ନା କିଛି ଶିଖୁଛୁ। ସମସ୍ତଙ୍କଠୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ କିଛି ନା କିଛି ଶିକ୍ଷଣୀୟ ଥାଏ। ଆମେ ସମସ୍ତଙ୍କଠୁ ଶିଖୁଛୁ। ଆମେ ଆଶ୍ରମର ଅନ୍ତେବାସୀମାନଙ୍କଠୁ ବି ଆମେ କିଛି ଶିଖୁଛୁ। ସେଥିପାଇଁ ସମସ୍ତଙ୍କ ପାଇଁ ଆଜି ଗୁରୁ ଦିବସ।
ଆଉ ଏଇଟା ବ୍ଲୁବେରୀ ବାଲା ବଢିଆ ୟମି ବାଲା କେକ୍ ଅଛି, ଆପଣ ସମସ୍ତେ ବି ଟିକେ ଟିକେ ଟେଷ୍ଟ।
ଏଇଟା ଆପଣମାନଙ୍କ ପାଇଁ, ଆଉ ଏଇଟା ଆପଣମାନଙ୍କୁ ଦେଇକି ମୁଁ ଖାଇଦଉଛି ନିଜେ।
ବାସ୍, ସର୍ବପ୍ରଥମେ ଆପଣମାନେ।
ମୁଁ ନିଜେ ଖାଇଦଉଛି।
କାହିଁକିନା ଯୋଉମାନେ ପଜିଟିଭ କମେଣ୍ଟ ଦଉଛନ୍ତି, ଏତେ ବଢିଆ ବଢିଆ କମେଣ୍ଟ ଦଉଛନ୍ତି, ତାଙ୍କ କମେଣ୍ଟରୁ ବି ଆମେ କିଛି ଶିଖୁଛୁ, କିଛି ଇନ୍ସପାୟାର ହଉଛୁ ଆଉ କିଛି ଆଶୀର୍ବାଦ ଭଳିଆ ଆମକୁ କାମ କରୁଛି।
ସେଇଟା ସେମାନଙ୍କ ସେଥିପାଇଁ ହଉଛି ଏଇଟା ଗୁରୁ ଦିବସଟା ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ, ସମସ୍ତେ ଆମର ଗୁରୁ।
ଆଉ ଯୋଉମାନେ ନେଗେଟିଭ କମେଣ୍ଟ ବି ଦଉଛନ୍ତି, ଖରାପ କମେଣ୍ଟ ଦଉଛନ୍ତି, ସେମାନେ ଖାସ କରି ଟିକେ ବେଶୀ କରି ମୁହଁଟା ମିଠା କରିଦିଅନ୍ତୁ, କାହିଁକିନା ଆମକୁ ଏନକରେଜମେଣ୍ଟ ମିଳୁଛି, ଆମେ ସାହସ ପାଉଛୁ ଆଉ ଆପଣଙ୍କଠୁ ବି ଶିଖୁଛୁ କି ଜୋଶ ଆହୁରି କେମିତି ଜୋଶରେ ଆଗକୁ ବଢିବାର ଅଛି।
ଠିକ।
ଏଇଟା ନେଗେଟିଭ କମେଣ୍ଟ ମାନଙ୍କର।
ଟିଚର୍ସ ଡେ, ଗୁରୁ ଦିବସର ଶୁଭେଚ୍ଛା। Happy teachers day.
ମତେ ଏଟା ପସନ୍ଦ ହିଁ ନାହିଁ।
ପୁରା ଟେଷ୍ଟି କେକ୍ଟା।
ବ୍ଲୁବେରୀଟା ବଢିଆ ଲାଗୁଛି।
ସମସ୍ତଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଆଉ ଏଗେନ୍ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆମର ଗୁରୁ, ସମସ୍ତଙ୍କୁ ପ୍ରଣାମ।
ସବୁ ଗୁରୁମାନଙ୍କୁ ଆମର ପ୍ରଣାମ, ଯେଉଁମାନେ ବି ଆମକୁ ଦେଖୁଛନ୍ତି। ଆମେ କାହା ପାଖକୁ ହୁଏତ ଦେଖା କରିପାରୁନୁ, କୁଆଡ଼େ ଯାଇପାରୁନୁ। ଆଉ ସବୁଠୁ ବଡ଼ କଥା ହେଉଛି ଅଭି ଭାଇ, ଲଳିତ ଭାଇଙ୍କୁ ଆମର ଏଇଠୁ ପ୍ରଣାମ। ହାପି ଟିଚର୍ସ ଡେ। ଆପଣଙ୍କ ପାଦ ତଳେ
ସେବା କ୍ଷେତ୍ରରେ ଆମ ପାଇଁ ସେମାନେ ପୂଜନୀୟ, ବନ୍ଦନୀୟ। ସେଥିପାଇଁ ଆମେ ସେମାନଙ୍କୁ ଗୁରୁ ମାନୁଛୁ।
ଆମ ଚାରି ଜଣଙ୍କ ମାନେ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ କି ଆପଣ ଆମ ମୁଣ୍ଡ ଉପରେ ଏତେ ସୁନ୍ଦର ହାତ ଆପଣଙ୍କ ରଖିଛନ୍ତି, ଯେଉଁଟା।